ଜୟ ଜଗନ୍ନାଥ। ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼, ତା ସହିତ କାଳବୈଶାଖୀ ତାଣ୍ଡବ ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଗତକାଲି ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତକାଲି ଅପରାହ୍ନ ସନ୍ଧ୍ୟା ସମୟରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା, ସମ୍ପୂର୍ଣ୍ଣ କାଶ୍ମୀର ଭଳି ପ୍ରଥମ ଥର ପାଇଁ ପରିଲକ୍ଷିତ ହେଇଥିଲା। କାରଣ ଶୀତଦିନିଆ ତ ବରଫ ପଡ଼େ ନାହିଁ, ହାଲକା ତୁଷାରପାତ ହୁଏ। କିନ୍ତୁ ଗତକାଲି ଏତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା, ସମ୍ପୂର୍ଣ୍ଣ ପିଚ ରାସ୍ତା, କଳା ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧଳା ପାଲଟି ଯାଇଥିଲା। ସମ୍ପୂର୍ଣ୍ଣ ବରଫ ଆବରଣ ଚାଦର ବିଛେଇ ହେଇ ମଧ୍ୟ ଯାଇଥିଲା। ତାହା ପୁଣି 50-100 ଗ୍ରାମର ଗୋଟେ ଗୋଟେ ପଥର ଆଉ ସମ୍ପୂର୍ଣ୍ଣ ବଡ଼ ବଡ଼ ବରଫ ଖଣ୍ଡ ମଧ୍ୟ ଖସିଲା ଭଳି କୁଆପଥର ମାଡ଼ ମଧ୍ୟ ହେଇଥିଲା, ଯାହାଦ୍ୱାରା ବହୁ ଏରିଆ ମାନଙ୍କରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବହୁ ପଞ୍ଚାୟତ ମାନଙ୍କରେ, ବହୁ ଗାଁ ମାନଙ୍କରେ ଟିଣ ଛପର ସମ୍ପୂର୍ଣ୍ଣ ମାତ୍ରାରେ ଫାଟି ଯାଇଛି, ଚାଳ ଛପର ସମ୍ପୂର୍ଣ୍ଣ ମାତ୍ରାରେ ବିଳ ହୋଇଯାଇଛି। ତା ସହିତ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିଛି, କଚା ଘର, ମାଟି ଘର ମଧ୍ୟ ଭାଙ୍ଗିବାର ସୂଚନା ମଧ୍ୟ ଆସୁଛି। ଆଉ ତା ସହିତ ଝଡ଼ ବର୍ଷା ମଧ୍ୟ ହେଇଛି। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିଥିଲା, ପ୍ରବଳ ବର୍ଷା ଲାଗିକି ରହିଥିଲା। ଗତକାଲି ଅପରାହ୍ନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଯେମିତି କହିଥିଲି, ଏଥର ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଉଛି। କ'ଣ ନା, ଆଗରୁ କାଳବୈଶାଖୀ ସମୟରେ ଅଧଘଣ୍ଟେ ଆଗରୁ ତା'ର ଇଣ୍ଡିକେସନ୍ ଦେଉଥିଲା। କ'ଣ ଇଣ୍ଡିକେସନ୍ ଦେଉଥିଲା? ହଠାତ୍ ପାଗ ପ୍ରଥମେ ଅନ୍ଧାରୁଆ କରିଦେବ, ତାପରେ ପରେ ସୁ ସୁ ପବନ ଆରମ୍ଭ ହେବ, ତାପରେ ପରେ ବିଜୁଳି ଚମକିବ, ତାପରେ ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ତାପରେ ତଡ଼ତଡ଼ ହେଇକି ବର୍ଷା ଗାଜିବ। କିନ୍ତୁ ବର୍ତ୍ତମାନ ଏ ବର୍ଷର ଟ୍ରେଣ୍ଡ ସମ୍ପୂର୍ଣ୍ଣ ଅଲଗା ଦେଖାଦେଉଛି। ଯେତେ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ନ ରହୁଛି, ସେତେ ପର୍ଯ୍ୟନ୍ତ କେତେବେଳେ ଖରା, କେତେବେଳେ ପାଗ ସମ୍ପୂର୍ଣ୍ଣ ଧୀମା ଧୀମା ପବନ ସହିତ କୋହଲା ପାଗ କରୁଛି। ତାପରେ ପରେ ହଠାତ୍ ଭୟଙ୍କର କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯାଉଛି। ଗତ 3 ଦିନ ତଳେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, କରଞ୍ଜିଆରେ ହେଉ କିମ୍ବା ବାଲିଗୁଡ଼ାରେ ହେଉ, ବର୍ତ୍ତମାନ କନ୍ଧମାଳରେ ହେଉ, ଦାରିଙ୍ଗବାଡ଼ିରେ ହେଉ, ଆଉ ଆଜି ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ବି କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆଜି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ କେତେ ପ୍ରବଳ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଗତକାଲି ଅପରାହ୍ନରେ ଦେଖିବା ପାଇଁ ପାଇଥିଲେ, ତା ସହିତ ତା 2 ଦିନ ପୂର୍ବରୁ ମଧ୍ୟ ଦେଖିବା ପାଇଁ ପାଇଥିଲେ, କରଞ୍ଜିଆ, ବାଲିଗୁଡ଼ା ଏସବୁ ସ୍ଥାନମାନଙ୍କରେ ଦେଖିବା ପାଇଁ ପାଇଥିଲେ। ଗତକାଲି କନ୍ଧମାଳ, ଆପଣଙ୍କର ଦାରିଙ୍ଗବାଡ଼ିରେ ମଧ୍ୟ ଦେଖିବା ପାଇଁ ପାଇଥିଲେ। କେଉଁଠି ଠାଏ ଠାଏ ପ୍ରବଳ କୁଆପଥର ମାଡ଼, କେଉଁଠି ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ କେଉଁଠି ପବନର ମାତ୍ରା ଏତେ ମାତ୍ରା ରହିଥିଲା, ଗାଡ଼ି ଘୋଡ଼ା ନେଇକି ଗାଡ଼ିଆ ପୋଖରୀରେ ମଧ୍ୟ ପକାଇଥିଲା। ଦୁଇ ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି, ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି, କ୍ଷତବିକ୍ଷତ ମଧ୍ୟ ହୋଇଛନ୍ତି। ରାସ୍ତା ଆଗରେ ଝଡ଼ ବର୍ଷା ସମୟରେ ଯେଉଁ ଖଣ୍ଡିଆ ଭୂତ ଟାଇପ୍ର ଯେଉଁ ଘୂର୍ଣ୍ଣିଝଡ଼ ହେଲା, ତା ଆଗରେ ଯାହା ବି ପଡ଼ିଲା ସବୁ ଉଡ଼ିଗଲା। ଠିକ୍ ଅଛି, ଯାହା ପଡ଼ିଲା ସବୁ ଉଡ଼େଇଲା। ତା ମାନେ ହେଲା କେଉଁଠି ଖୁଣ୍ଟି ଗଡ଼ିଲା, କେଉଁଠି ଗଛ ଉଡ଼େଇଲା, କେଉଁଠି ଗାଡ଼ି ଉଡ଼େଇଲା, ତ ଆଉ କେଉଁଠି 100 ଫୁଟ ଉଚ୍ଚର ନେଇକି ଉଡ଼େଇଲା, ଆଜବେଷ୍ଟସ୍ ନେଇକି ମଧ୍ୟ ଉଡ଼େଇଲା। ଟିଣ ଛପର, ଚାଳ ଛପର ସମ୍ପୂର୍ଣ୍ଣ ଖୋଲିକି ମଧ୍ୟ ନେଇଗଲା। କେଉଁଠି ପକାଇଲା ଠିକ୍ ଠିକଣା ମଧ୍ୟ ମିଳିଲାନି। ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ଯାହାଦ୍ୱାରା ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲା, ଲୋକଙ୍କୁ ମଧ୍ୟ ଉଡ଼େଇକି ନେଇକି ବିଲରେ କାଚିଲା। ଅନୁମାନ କରିପାରୁଥିବେ କେତେ ଜୋରରେ ପବନ ବହିଥିଲା। ଗତ 8 ଦିନ ହେଲା କଣ୍ଟିନ୍ୟୁଅସଲି କହି ଚାଲିଥିଲି, ଆଜି ଯାହା ବି କହିଛି, ଏଥର ନୂଆ ଟ୍ରେଣ୍ଡ ଦେଖାଯାଉଛି। ହଠାତ୍ ଭୟଙ୍କର, ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯାଉଛି। 8 ଦିନ ହେଲା କହି ଚାଲିଥିଲି କୁଆପଥର ମାଡ଼ ହେବ, କୁଆପଥର ମାଡ଼ ହେବ, କୁଆପଥର ମାଡ଼ ହେବ, ହେଉଛି। ଏଇଆ ମଧ୍ୟ କହିଥିଲି, ବାତ୍ୟା ଠାରୁ ମଧ୍ୟ ବଳିଯିବ, ଏତେ ମାତ୍ରାରେ ମଝିରେ ମଝିରେ ପବନ ହେବ। ସେମ୍ ସେଇଆ ମଧ୍ୟ ଆପଣମାନେ 2-4 ଦିନ ହେଲା ଦେଖିବା ପାଇଁ ପାଉଛନ୍ତି। ତା ସହିତ ଗତକାଲି ରାତିରେ ମଧ୍ୟ ଦେଖିବା ପାଇଁ ପାଇଥିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ ମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ଝଡ଼ ବର୍ଷା, ଝଡ଼ ପବନ ମଧ୍ୟ ଦେଖିବା ପାଇଁ ମିଳିଛି। ଆଜି ବି ଅପରାହ୍ନ 4ଟା 5ଟା ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟାବେଳେ, କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ରାତିରେ, କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ରାତି 1ଟା 2ଟାରେ ମଧ୍ୟ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେସିଆଲି ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ବିଜୁଳି ବଜ୍ରପାତ ସମୟରେ ମଧ୍ୟ ସେମ୍ ସେଇ ରୁଲ୍ ଫଲୋ କରିବେ। ଆଉ ଏଥର ନିଶ୍ଚିତ ସଚେତନ ହେବେ, କାରଣ ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ଅଲରେଡ଼ି ହାନି ହେଇସାରିଲାଣି।
ଠିକ୍ ଅଛି, ତାହା ପୁଣି ବିଜୁଳି ବଜ୍ରପାତ ନୁହେଁ, ଝଡ଼ ବର୍ଷାରେ, ଝଡ଼ ତୋଫାନରେ ମୂଲ୍ୟବାନ ଜୀବନ ହାନି ହେଇଛି, ଅନୁମାନ କରିପାରୁଥିବେ। ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଏମିତି ଝଡ଼ ବର୍ଷା ହେଲେ କେତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆଉ ତା ସହିତ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ମଧ୍ୟ ନଷ୍ଟ ହେବ। ଦାରିଙ୍ଗବାଡ଼ିରେ ହୁଏତ ବର୍ଷା ଦ୍ୱାରା କିଛି ଲାଭ ହେଇଛି, କ'ଣ ନା ହଳଦୀ ଚାଷ ଯେଉଁ ହୋଇଛି, ହଳଦୀ ଚାଷ, ହଳଦୀ ଉପାଡ଼ିବା ପାଇଁ ଏକ ସୁସ୍ଥକର ପରିବେଶ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ବହୁ କଚା ଘର, ମାଟି ଘର ମଧ୍ୟ ଭାଙ୍ଗିଛି। ଆଉ ସମ୍ପୂର୍ଣ୍ଣ ରାସ୍ତା ଧଳା ଚାଦରରେ ବିଛେଇ ହେଇଯାଇଥିଲା। ଏତେ ମାତ୍ରାରେ ବରଫ ପଡ଼ିଥିଲା, ସମ୍ପୂର୍ଣ୍ଣ କାଶ୍ମୀର ଭଳି ପରିଲକ୍ଷିତ ହେଉଥିଲା। ଠିକ୍ ଅଛି, କରଞ୍ଜିଆ, ବାଲିଗୁଡ଼ା, ଆପଣଙ୍କର ଡୁମୁରିଆ, ତା ସହିତ ପାନପସା, ତା ସହିତ ଆପଣଙ୍କର କିଆଗାଁ, ଏସବୁ ତ ଛିନଛତ୍ର ହେଇଯାଇଛି, କ୍ଷତ ବିକ୍ଷତ ହେଇଯାଇଛି ବହୁ ଏରିଆ, ଆପଣମାନେ ଦେଖିବା ପାଇଁ ପାଉଥିବେ। ସେମିତି ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଇପାରେ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ବାକି ଯେଉଁ ଜିଲ୍ଲାଗୁଡ଼ିକ ମଧ୍ୟ ଛାଡ଼ି ଦେଇଗଲି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ସତର୍କ ସଚେତନ ହେଇଯିବେ, କାରଣ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ଗଜପତି ଗଞ୍ଜାମ ପାଖରୁ ନେଇକି ଜଗତସିଂହପୁର ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କୁ ଯେମିତି କହିଲି, ଝଡ଼ ବର୍ଷା ଝଡ଼ ତୋଫାନ ଆସୁଥିବ ମାନେ ଦେଖିବେ ପାଗ ଅନ୍ଧାରିଆ କରିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆରମ୍ଭ ହେଇଥିବ, ଘରେ ନିଶ୍ଚିତ ରହିଯିବେ। ଭୟଙ୍କର କାଳବୈଶାଖୀ ଏଥର ଦେଖିବା ପାଇଁ ମିଳୁଛି। ଆଉ ଖରା ତାତିର ପରିମାଣ ତ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି, 40 ଡିଗ୍ରୀ 41 ଡିଗ୍ରୀ ଉପରେ ରହିଲାଣି, ଯେଉଁଥିପାଇଁ କି ଏମିତି ସେ ପରିସ୍ଥିତି ସୃଷ୍ଟି ହେଉଛି। ଆଗକୁ ଯେତେବେଳେ 42 degree, 43 degree, 44 degree, 45 degree, 46 degree ପର୍ଯ୍ୟନ୍ତ ପାରଦ ଯିବ, ଅନୁମାନ କରିବେ ଏଥର କେତେ ବଡ଼ ଭୟଙ୍କର କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ହୁଏତ ଏବର୍ଷ ମଧ୍ୟ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ମଧ୍ୟ ହେଇପାରେ। ଏହାର କୌଣସି ଅସମ୍ଭବ ଦେଖାଯାଉନାହିଁ, ନିଶ୍ଚିତ ମଧ୍ୟ ହେଇପାରେ। ଏମିତି ପରିସ୍ଥିତି ଯେ 40 ଡିଗ୍ରୀରେ ଏମିତି ଝଡ଼ ତୋଫାନ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି, ଆଗକୁ ହୁଏତ ଏମିତି ସିଚୁଏସନ୍ ମଧ୍ୟ ବଙ୍ଗୋପସାଗରରେ ଫର୍ମେସନ୍ ମଧ୍ୟ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ଆଲର୍ଟ ଥିବେ। ତା ସହିତ ଯଦି ଧାନ ମଣ୍ଡିରେ ଆପଣଙ୍କର ଧାନ ଏବେ ବି ପଡ଼ିଥିବ କିମ୍ବା ପନିପରିବା ଫଳ ଫସଲ ଯଦି ବାହାରେ ଥିବ, ତାକୁ ଘୋଡ଼େଇକି ରଖନ୍ତୁ। ଖାଲି ବର୍ଷା ହେଉନି, ସବୁ ଯାକ ପାଣିପାଗ ତାଣ୍ଡବ ଦେଖିବା ପାଇଁ ମିଳୁଛି। ସେ ଝଡ଼ ବର୍ଷା ହେଉ, ଝଡ଼ ତୋଫାନ ହେଉ କିମ୍ବା ଆପଣଙ୍କର ବିଜୁଳି ବଜ୍ରପାତ ହେଉ କିମ୍ବା ଆପଣଙ୍କର କୁଆପଥର ମାଡ଼ ହେଉ, ସବୁ କିଛି ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ଝଡ଼ର ପରିମାଣ ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହୁଛି। ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ତ ପାଖାପାଖି 60ରୁ 70 କିମ୍ବା 70ରୁ 80 କିଲୋମିଟର ବେଗରେ ମଧ୍ୟ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହୁଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଜି ହେଉ କିମ୍ବା ଗତକାଲି ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ କେତେ ପ୍ରବଳ ଝଡ଼ ବର୍ଷା ଝଡ଼ ତୋଫାନ ହେଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଜି ବି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଏମିତି ଝଡ଼ ବର୍ଷା ଝଡ଼ ତୋଫାନ କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ଅମଳ ହେଇଥିବା ଫସଲକୁ ସୁରକ୍ଷା ଯୋଗାଇପାରେ। ନିଶ୍ଚିତ କୌଣସି ନା କୌଣସି ଜନସାଧାରଣମାନଙ୍କୁ କାଳବୈଶାଖୀ ତାଣ୍ଡବରୁ ସୁରକ୍ଷା ଯୋଗାଇବାରେ ମଧ୍ୟ ସହାୟକ ହୋଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଯେଉଁମାନେ ବି ଆପଣମାନଙ୍କର ବ୍ରାଣ୍ଡ ପ୍ରମୋସନ୍ କିମ୍ବା ଆପଣମାନଙ୍କର କମ୍ପାନୀ ପ୍ରମୋସନ୍ କିମ୍ବା ଆପଣମାନଙ୍କର ପ୍ରଡ଼କ୍ଟ ପ୍ରମୋସନ୍ ପାଇଁ ଚାହୁଁଥିବେ, ଦୟାକରି ଆଉ ମେଲ୍ କରନ୍ତୁ ନାହିଁ। ମେଲ୍ ବକ୍ସ ସମ୍ପୂର୍ଣ୍ଣ ଫୁଲ୍ ହେଉଛି। 9778345678ରେ ହ୍ୱାଟ୍ସଆପ୍ କରନ୍ତୁ, ସେଠି ଆପଣମାନେ ଡିଟେଲ୍ସ ପାଇଯିବେ। ଆଉ ଏ ଅମଳା ନେକ୍ସଟ ଚ୍ୟାନେଲରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଚାଲିବ, ସେ ପାଇଁ ଏ ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।